କରାଣ୍ଡି ଦଣ୍ଡିଆ ସବୁ ରହିବ।
ମଉସା, ଆଳୁ କିଲୋ କେତେ ଟଙ୍କା ଅଛି? ଚୁନାଟା କେତେ ଟଙ୍କା ଅଛି?
400 ଟଙ୍କା କିଲୋ ଦେଖିପାରୁଥିବେ।
ଦୁଇଟା ମାନେ 1000 ଟଙ୍କା। 500 ଟଙ୍କା ହେଲେ ଠିକ୍ ଅଛି ରେଟ୍।
ସେଟା 800 ଟଙ୍କା।
ଯୋଉଟା ବର୍ତ୍ତମାନ ଏখানে ସବୁ ଦୋକାନୀ ବସଉଛନ୍ତି। ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ କୁକୁଡ଼ା ହାଟକୁ। କୁକୁଡ଼ା ହାଟ ଏବେ ଭାଇ ସବୁ ଆଣି ସାରିଲେଣି କୁକୁଡ଼ାକୁ। ଏବେ ପରିବା ମାର୍କେଟର ପରିବା ସବୁ ବସଉଛନ୍ତି। ସବୁ ବର୍ତ୍ତମାନ ଆଣିକି ସବୁ ବସଉଛନ୍ତି ଦୋକାନୀ। ବର୍ତ୍ତମାନ ଏখাନେ ଯିବା କୁକୁଡ଼ା ହାଟକୁ। କେତେ ଟଙ୍କା କହୁଛ କଞ୍ଚା?
କିଲୋ 600।
କିଲୋ 600।
ବିକ୍ରି।
ମଉସା, ଜୁଡ଼ଟା କେତେ ଟଙ୍କା କହୁଛ? କେତେ ଟଙ୍କା?
ସେଟା 800 ଟଙ୍କା।
ଜୁଡ଼ 800 ଟଙ୍କା। କେତେ ଟଙ୍କା କ'ଣ ଛୁଆଟା ଅଛି ଏଇ ପଟାର?
କେତେ ଟଙ୍କା?
ଜୁଡ଼ କେତେ ଟଙ୍କା ରଖୁଛ? ରେଟ୍ଟା କୁହ।
ତା 500 ଲେଖା ମୁଁ କହୁଛି।
500 ଟଙ୍କା ଗୋଟା। 500 ଟଙ୍କା ହେଲେ ଠିକ୍ ଅଛି ରେଟ୍।
ପାଳିବା ପାଇଁ ଭଲ।
ସାଙ୍ଗମାନେ, ମାଛ ରେଟ୍ ପଚାରିବା କେତେ କ'ଣ ଅଛି।
ଏଇଠି ଥା ମୁଁ।
କେତେ ଟଙ୍କା ଭାଇ ଚୁନା କିଲୋଟା?
ନା, ଏଇ ମାଛ ଥାଉ। ହଉ ଥା।
ଭାଇ, ଚୁନାଟା କେତେ ଟଙ୍କା ଅଛି?
ମତେ 250।
250 30।
ଏଇଗୁଡ଼ା ଟିକେ ଦଣ୍ଡିଆ ଫଣ୍ଡିଆ ସବୁ ରହିବେ।
ସିଏ ଗଣ୍ଡି ଗଳିଛି କରାଣ୍ଡି କେବଳ ଲାଗି ଏଟାର।
କରାଣ୍ଡି ଦଣ୍ଡିଆ ସବୁ ରହିବେ।
ଦଣ୍ଡିଆ ପାଇଁ ଆଉ ଗୋଟେ ଫାସ ତାର ଗୋଟେ 10 ପଏଣ୍ଟ କେତେ ଗୋଟେ ଅଛି।
ଏଇଟା ନା?
ଇଏଠାରୁ ଆଉ ଛୋଟ ଫାସ ଅଛି।
ଆହୁରି?
ହଁ, ଏଇଟା କରାଣ୍ଡି ପାଇଁ ଠିକ୍।
ଏଇଟା କି?
ନା।
ହୁଁ।
ମଉସା, ଆଳୁ କେତେ ଟଙ୍କା ଅଛି ମଉସା? 2.5 କିଲୋ 30। କେତେ ଟଙ୍କା ଆମ୍ବ ଅଛି? 30 ଟଙ୍କା ଆମ୍ବ ଦେଶୀ। ଆଉ 700 ଟଙ୍କା।
କିଲୋ 400।
300 400 କିଲୋ। ଦେଖିପାରୁଥିବେ, କିଲୋ 300 400 ଟଙ୍କା ଆସିବ। 400 ଟଙ୍କା କିଲୋ ଦେଖିପାରୁଥିବେ, ଦେଶୀର ପୁରା। ଅଣ୍ଡା ଦଉଛନ୍ତି ବି ଏଇଟା।
ତା କତିରୁ।
ଭାଇ, ଗଞ୍ଜାଟା କେତେ ଟଙ୍କା ଅଛି ରେଟ୍? 500 ଟଙ୍କା। 500 ଟଙ୍କା, ଦୁଇଟା ମାନେ 1000 ଟଙ୍କା।
ସବୁଆଡ଼େ ବୁଲ ଦେଖିବୁ, ଅଧିକା ରେଟ୍।
କ୍ୱାଲିଟି ପୁରା ଜବରଦସ୍ତ କ୍ୱାଲିଟି। ସେଇଟା କେମିତି ଠିଆ ବୁଲିଆ ହେଇଗଲା କି ଆଣିବା ଠିଆ ବୁଲିଆ ହେଇଛି।
ହଁ।
750।
କେତେ କୁକୁଡ଼ା ଜାମ୍ ହେଇଗଲେଣି ପୁରା।
ଏଇଟା ବା ତୋର ପକଉଛି।
ହୁଁ ବାବୁ ନା।
5000 ଲେଖା ଫିକ୍ସ ବାଜି। ମୋ ପଲାଣିଆ ନା, ମୋ ପଲାଣିଆ ସାଙ୍ଗରେ ବାନ୍ଧିବୁ 5000 ଫିକ୍ସ।
ମୁଁ ତୁ ମୋ ସାଉଣ୍ଡ ସାଙ୍ଗରେ ମୁଁ 10,000 ବାଜିରେ ବାନ୍ଧିବି ଦିଟା, ଗୋଟେ କାଳୁଆ ଗୋଟେ।
ଆଜି 550 କିଲୋ ନାଗିଲା।
ଢୋଳେଇଲାଣି। ହଁ, ନା ନା, ହାତ ମାରିବୁନୁ।